ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କୁଚେଇବୁଢ଼ୀ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବାମନଘାଟୀ ବ୍ରାହ୍ମଣ ସମାଜ ତରଫରୁ ଆୟୋଜିତ ହେଉଥିବା ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କାର୍ଯ୍ୟକ୍ରମରେ ଗତ 7 ତାରିଖ ଅଙ୍କୁରାରୋପଣ, ମଣ୍ଡଳକରଣ ଅଧିବାସ, 8 ତାରିଖ ଜଳଯାତ୍ରା, ଶାଳାରେ ଦେବତାମାନଙ୍କ ଆବାହନ, ଅଗ୍ନି ସଂସ୍କାର, 9 ତାରିଖ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଶାଳା ମଣ୍ଡପରେ ଦେବତାମାନଙ୍କ ପୂଜା, ସପ୍ତଶତୀ ଚଣ୍ଡୀ ହୋମ, ବ୍ରତୋପନୟନ ଏବଂ 10 ତାରିଖ ଯଥାବିଧି ପୂଜା କର୍ମାଣୀ ପରେ ଶାଳା ମଣ୍ଡପରେ ଦେବତାମାନଙ୍କର ପୂଜନ, ଜପାଙ୍ଗ ବିଧି, ଶ୍ରୀମଦ୍ ଭାଗବତ ଗୀତା ହବନ, ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ହୋଇଥିଲା। ଉକ୍ତ ଅବସରରେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଓ ପ୍ରବଚନରେ ଭକ୍ତିମୟ ବାତାବରଣ ଦେଖାଯାଇଥିଲା। ଏଥିରେ ଯଜ୍ଞବେଦୀରେ ପୁରୋହିତ ଦେବବ୍ରତ ରଥ ମହାପାତ୍ର କର୍ତ୍ତା ଭାବେ ଅସୀନ ହୋଇଥିବା ବେଳେ କର୍ତ୍ତି ଭାବେ ମାନସୀ ମହାପାତ୍ର ଉପବେଶନ କରିଥିଲେ। ତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କାର୍ଯ୍ୟକ୍ରମରେ ସୁଦୂର ଶ୍ରୀକ୍ଷେତ୍ର ପୁରୀରୁ ଆଗତ ବେଦାଚାର୍ଯ୍ୟ ପଣ୍ଡିତଗଣ ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ମହାପାତ୍ର, ରଶ୍ମି ରଞ୍ଜନ ରଥ, ଅଶୋକ କୁମାର ତ୍ରିପାଠୀ ଏବଂ ସ୍ଥାନୀୟ ପୁରୋହିତ ପ୍ରସନ୍ନ ଷଡ଼ଙ୍ଗୀ ଓ ସପନ ଓ ତାଙ୍କ ବେଦମନ୍ତ୍ର ଶ୍ଲୋକରେ ମନ୍ଦିର ପରିସର ମୁଖରିତ ହୋଇଥିଲା। ଏଠାରେ ଏକ ଆଧ୍ୟାତ୍ମିକ ବାତାବରଣ ପରିଦୃଶ୍ୟମାନ ହୋଇଥିଲା। ଏହି ପବିତ୍ର ବେଳାରେ ବ୍ରାହ୍ମଣ ପରିବାର ବୟୋଜ୍ୟେଷ୍ଠ ପିତୃମାତୃତୁଲ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ମୋତିଲାଲ ଶତପଥୀ ଓ ଜୟନ୍ତ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବାମନଘାଟୀ ବ୍ରାହ୍ମଣ ସମାଜର ସକ୍ରିୟ ସଦସ୍ୟ ବୃନ୍ଦ ଓମପ୍ରକାଶ ଷଡ଼ଙ୍ଗୀ, ସତ୍ୟରଞ୍ଜନ ମହାପାତ୍ର, ତାରାପଦ ପଣ୍ଡା, ସୁବ୍ରତ ଦାସ, ଅଜିତ କୁମାର ଦାସ, ପ୍ରଦୀପ ହୋତା, ଗୋକୁଳ ପାଣି, ବାଇଧର ପଣ୍ଡା, ସରୋଜ ପଣ୍ଡା ଓ ବୀରେଶ କବିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି 4 ଦିନାତ୍ମକ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମରେ ବାମନଘାଟୀ ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ମହାନ ଧାର୍ମିକ କାର୍ଯ୍ୟରେ ରାଇରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଉକ୍ତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ସମସ୍ତେ ସୁଖରେ ରୁହନ୍ତୁ, ସମାଜରେ ପାପାଚାର କଟୁ ଓ ସମାଜରେ ସମସ୍ତଙ୍କ ଭିତରେ ବସୁଧୈବ କୁଟୁମ୍ବକମ୍ ଭାବନା ଉଦ୍ରେକ ହେଉ।
ଆମ ବାମନଘାଟୀ ବ୍ରାହ୍ମଣ ସମାଜର ଆନୁକୂଲ୍ୟରେ ଏ ଯେଉଁ ଚଳିତ ବର୍ଷ ଯଜ୍ଞାନୁଷ୍ଠାନର ଆୟୋଜନ ହୋଇଥିଲା, ଇଏ ଆମର ସମସ୍ତ ସଭ୍ୟମାନଙ୍କର ସହଯୋଗ ସହାନୁଭୂତି, ଇଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ସହଯୋଗ ସହାନୁଭୂତିରେ ସମ୍ପୂର୍ଣ୍ଣ ଭାବରେ ଆମର 7/4/2026 ଠାରୁ ଆରମ୍ଭ ହୋଇ ଆଜି ଯାବ 10/6/2026 ପର୍ଯ୍ୟନ୍ତ ଅନୁଷ୍ଠିତ ସୁନ୍ଦର ଭାବରେ ହେଲା। ଆମର ଅଙ୍କୁରାରୋପଣ, ଜଳଯାତ୍ରା ଏବଂ ଯଜ୍ଞମଣ୍ଡପର ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ଅତ୍ୟନ୍ତ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଏବଂ ସଠିକ ସମୟରେ ସଠିକ ଭାବରେ ଅତ୍ୟନ୍ତ ମାନେ ସୁନ୍ଦର ଭାବରେ ଅନୁଷ୍ଠିତ ହେଲେ। ମହାପ୍ରଭୁଙ୍କର ସଦୈବ ଇଚ୍ଛା, ପୂର୍ଣ୍ଣେଶ୍ୱର ମହାଦେବଙ୍କର ଇଚ୍ଛା, ସୁନ୍ଦର ଭାବରେ ଆମର ବିଶ୍ୱ ଶାନ୍ତି। ବ୍ରାହ୍ମଣମାନଙ୍କର କାମ ହେଲା ବିଶ୍ୱର କଲ୍ୟାଣ କରିବା, ବିଶ୍ୱକୁ ଶାନ୍ତି ପ୍ରଦାନ କରିବାର ସମସ୍ତ ଆଭିମୁଖ୍ୟତା ଯଜ୍ଞ ଏବଂ ପୂଜା ଇତ୍ୟାଦି କରିବା ଆମର କାମ। ତେଣୁ ସବେ କୁଟୁମ୍ବ ସୁଖିନ ଭବନ୍ତୁ, ଏହି ଚିନ୍ତାଧାରାରେ ଆଜି ବ୍ରାହ୍ମଣ ସମାଜ ଯଜ୍ଞ କରିଛନ୍ତି। ଏ ଯଜ୍ଞରେ ସମସ୍ତଙ୍କର ଅବଦାନ ଅଛି। ତେଣୁ ଏଇଭଳି ଯଜ୍ଞ ଆମର ପ୍ରତ୍ୟେକ ବର୍ଷ ଚାଲୁ, ସମସ୍ତଙ୍କର ସହଯୋଗ ସହାନୁଭୂତି ମଧ୍ୟ ମିଳୁ, ଆମର କର୍ମକର୍ତ୍ତାମାନେ ମନୋଯୋଗ ପୂର୍ବକ କାର୍ଯ୍ୟ କରନ୍ତୁ। ଆମର ଆଶା ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏହି କାମନା ନେଇ ସୁନ୍ଦର ଭାବରେ ଆଜି ଆମର ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ସମସ୍ତେ ପ୍ରସାଦ ସେବନ କଲେ। ଆମର କର୍ମକର୍ତ୍ତା ଭାଇମାନେ, ଭଲେଣ୍ଟିୟର ଭାଇମାନେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ସମସ୍ତଙ୍କର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। ପରିଚାଳନା ଅତି ଆନନ୍ଦମୟ, ସମସ୍ତଙ୍କର କିଛି ଅସୁବିଧା ନାହିଁ। ଭାଇଚାରାର ଆଦର୍ଶରେ ଆମେ ସମସ୍ତେ କାର୍ଯ୍ୟଟିକୁ କରିଲୁ ସମସ୍ତଙ୍କ ସହାନୁଭୂତିରେ। ଏଇଭଳି ମୁଁ ଯଜ୍ଞ ଏଇ ଯେଉଁ ଆମର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ହିସାବରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଅଛି, ଏ ଯଜ୍ଞ ସୁନ୍ଦର ଭାବରେ ସମସ୍ତେ କଲେ। ଯଦି କୌଣସି କାହା ମନରେ କିଛି ଭାବନା ରହିଛି, ତାକୁ ତ୍ୟାଗ କରିଦିଅନ୍ତୁ। ବସୁଧୈବ କୁଟୁମ୍ବକ ଭାବନାରେ ସମସ୍ତେ ଯଜ୍ଞ କାର୍ଯ୍ୟକୁ ଆଗେଇ ନିଅନ୍ତୁ, ଏହା ହିଁ ମୋର କାମନା। ଏବଂ ସମସ୍ତଙ୍କୁ ପୂର୍ଣ୍ଣେଶ୍ୱର ମହାଦେବ, ଜଗନ୍ନାଥ, ଯଜ୍ଞ ନାରାୟଣ, ପରଶୁରାମଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଦୀର୍ଘମାୟୁ କରନ୍ତୁ, ସମସ୍ତଙ୍କୁ ସୁଖ କରନ୍ତୁ, ଧନ ଧାନ୍ୟରେ ସମସ୍ତେ ପରିପୂର୍ଣ୍ଣ ହୁଅନ୍ତୁ, ଦେଶ ସ୍ୱସ୍ଥ ରହୁ, ନିରୋଗ ରହୁ, ଦେଶର ବାତାବରଣ ଅତ୍ୟନ୍ତ ଭାବରେ ପରିବେଶ ଆମକୁ ସୁହିଲା ଭଳି ପରିବେଶ ହେଉ, ଦେଶରୁ ମହାମାରୀ ଘନଘଟା ବିଦୂରିତ ହେଉ, ଏ ଯୁଦ୍ଧର ବିଭୀଷିକା ବିଲୀନ ହେଇଯାଉ, ଏହି କାମନା ନେଇ ଆମେ ଯଜ୍ଞ ପ୍ରାର୍ଥନା କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।